ଗୋଆର ସାଗକାମ୍ପାଇ ଇଣ୍ଡୋର ଷ୍ଟାଡିୟମରେ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ବଲାଙ୍ଗୀରକୁ 10ଟି ପଦକ ପ୍ରାପ୍ତ ହୋଇଛି। ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନର ସମ୍ପାଦକ ତଥା କରାଟେ କୋଚ୍ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ସାତ ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇ 10ଟି ପଦକ ହାସଲ କରି ସମଗ୍ର ବଲାଙ୍ଗୀର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏଥିରେ ମିଥିଲେଶ ବେହେରା କାତା ବିଭାଗରେ ବ୍ରୋଞ୍ଜ ପଦକ, ସର୍ବେଶ୍ୱର ପୋଢ଼ କୁମିତ୍ରେ ବ୍ରୋଞ୍ଜ ପଦକ ଓ କାତାରେ ରୌପ୍ୟ ପଦକ, ସୁବାଶିଷ ପାଣିଗ୍ରାହୀ କୁମିତ୍ରେ ସ୍ୱର୍ଣ୍ଣ ପଦକ ଓ କାତାରେ ବ୍ରୋଞ୍ଜ ପଦକ, ସମୀକ୍ଷା ଷଡ଼ଙ୍ଗୀ କୁମିତ୍ରେ ବ୍ରୋଞ୍ଜ ଓ କାତାରେ ରୌପ୍ୟ ପଦକ, ସ୍ନେହା ଫରିକର କୁମିତ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଓଡ଼ିଶାରୁ ଜାତୀୟ ରେଫରୀ ଅସୀମ କୁମାର ଭୋଇ ଏଥିରେ ଜଜ୍ ଓ ରେଫରୀ ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ସୋଟାକାନ ୱିୟୁ ଚିଡୋକାଇର ଇଣ୍ଡିଆ ମୁଖ୍ୟ ସେନ୍ସାଇ ମହେଶ କସାହ କୋଚ୍ ଅସୀମ ଭୋଇଙ୍କୁ ଟ୍ରଫି ସହ ସମ୍ମାନିତ କରିଥିଲେ। ବଲାଙ୍ଗୀର କରାଟେ ଟିମ୍ର ସଫଳତା ପାଇଁ କ୍ରୀଡ଼ା ଜଗତରେ ଖୁସିର ମାହୋଲ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।